19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍ରେ ଭାରତର ଇତିହାସ ଏବଂ କୀର୍ତ୍ତିମାନ ସ୍ଥାପନ। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଏବଂ ବିସ୍ଫୋରକ 175 ରନ୍ ବଳରେ ଇଂଲଣ୍ଡ ସାମ୍ନାରେ 412 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଏହି ରେକର୍ଡ ପୂର୍ବକ ସ୍କୋର କୌଣସି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ସର୍ବାଧିକ। ବୈଭବ ମାତ୍ର 80ଟି ବଲ୍ ଖେଳି 15ଟି ଚୌକା, 15ଟି ଛକା ବଳରେ 175 ରନ୍ କରିଥିଲେ। କ୍ୟାପ୍ଟେନ୍ ଆୟୁଷ ମହାତ୍ରେ 53 ରନ୍ କରି ଆଉଟ୍ ହୋଇଥିଲେ।
19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ, ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଏବଂ ବିସ୍ଫୋରକ ବ୍ୟାଟିଂ। 80ଟି ବଲ୍ରୁ 15ଟି ଛକା ମାରି 175 ରନ୍। ଇଂଲଣ୍ଡ ସମ୍ମୁଖରେ ବିଶାଳ 412 ରନ୍ର ଟାର୍ଗେଟ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମୁକାବିଲା ଚାଲିଥିବା ବେଳେ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ। ଏହି ମ୍ୟାଚ୍ରେ ଆରମ୍ଭରୁ ପଡ଼ିଆର ଚତୁର୍ଦିଗକୁ ବୈଭବଙ୍କ ଛକା ଓ ଚୌକା ବର୍ଷା। ଷ୍ଟାଡିୟମ ଭିତରେ ଦେଖୁଥିବା ଦର୍ଶକମାନେ ତାଜୁବ, ଆଉ ଷ୍ଟାଡିୟମ ବାହାରେ ଟିଭିରେ ଦେଖୁଥିବା ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ରୋମାଞ୍ଚ ଏବଂ ଉଲ୍ଲାସ। ଏହି ମ୍ୟାଚ୍ରେ ବୈଭବ ଇଂଲଣ୍ଡର ବୋଲରମାନଙ୍କୁ ନିସ୍ତାର ଦେଇନାହାନ୍ତି। ଆରମ୍ଭରୁ ପ୍ରହାର କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବୈଭବ ତାଙ୍କ ବିସ୍ଫୋରକ ଶୈଳୀରେ ବ୍ୟାଟିଂ ଆରମ୍ଭ କରି ମାତ୍ର 55 ବଲ୍ରୁ ଶତକ ହାସଲ କରିଥିଲେ। ଏହାରି ଭିତରେ ଥିଲା 8ଟି ଛକା ଏବଂ 8 ଚୌକା। ଏହାପରେ 80 ବଲ୍ରେ 175 ରନ୍ କରି ମାନି ଲମ୍ସଡେନ୍ଙ୍କ ବଲ୍ରେ ଥୋମାସଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ବୈଭବଙ୍କ ଏହି ଇନିଂସରେ ଥିଲା ବିସ୍ଫୋରକ 15ଟି ଛକା ଓ 15ଟି ଚୌକା। ସେହିପରି ଅଧିନାୟକ ଆୟୁଷ ମହାତ୍ରେ 53 ରନ୍ କରି ଆଉଟ୍ ହୋଇଥିଲେ। ବୈଭବଙ୍କ ଏହି ରେକର୍ଡ ପୂର୍ବକ 175 ରନ୍ ବଳରେ ଭାରତୀୟ ଟିମ୍ ପ୍ରତିପକ୍ଷ ଇଂଲଣ୍ଡ ଆଗରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ର ବିଶାଳ ସ୍କୋର କରିଛି। ଏ ରେକର୍ଡ ପୂର୍ବକ ସ୍କୋର କୌଣସି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ହେଉଛି ସର୍ବାଧିକ ସ୍କୋର। ବୈଭବଙ୍କ ଏହି ଇନିଂସ 19 ବର୍ଷରୁ କମ୍ କ୍ରିକେଟରେ ଶ୍ରେଷ୍ଠ ଇନିଂସ କହିଲେ ବି ହେବ। ବୈଭବ ସୂର୍ଯ୍ୟବଂଶୀ କେବଳ ଭାରତ ନୁହଁ, ଏବେ ସାରା ବିଶ୍ୱରେ ପାଲଟିଛନ୍ତି ସେନ୍ସେସନ। ସୂର୍ଯ୍ୟବଂଶୀଙ୍କ ଏହି ଐତିହାସିକ ଇନିଂସ ଦ୍ୱାରା କେତେକ ଗୁଡ଼ିଏ ରେକର୍ଡ ମଧ୍ୟ ହୋଇଛି। ସୂର୍ଯ୍ୟବଂଶୀଙ୍କ ଇନିଂସ ବଳରେ 19 ବର୍ଷରୁ କମ୍ କ୍ରିକେଟ ଇତିହାସରେ ଭାରତ ସର୍ବାଧିକ ସ୍କୋର କରିଛି। ସୂର୍ଯ୍ୟବଂଶୀଙ୍କ ଏହି ସ୍କୋର ହେଉଛି ଷଷ୍ଠ ସର୍ବାଧିକ ବ୍ୟକ୍ତିଗତ ସ୍କୋର। କୌଣସି 19 ବର୍ଷରୁ କମ୍ କ୍ରିକେଟରେ ସୂର୍ଯ୍ୟବଂଶୀ ମାରିଥିବା 15ଟି ଛକା ହେଉଛି ସର୍ବାଧିକ। ସୂର୍ଯ୍ୟବଂଶୀ 55ଟି ବଲ୍ରୁ ଶତକ ହାସଲ କରିଛନ୍ତି, ଯାହାକି ଏଭଳି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଦ୍ରୁତତମ score. Bureau report, News 7।